ଭୁବନେଶ୍ୱର ବିଡିଏ କଲୋନୀର କମ୍ୟୁନିଟି ସେଣ୍ଟର ଠାରେ ଓଡ଼ିଶାର ମିଶନ ଶକ୍ତି, ଭୁବନେଶ୍ୱର ମହାନଗର ନିଗମ ଉଦ୍ୟୋଗୀ ବିକାଶ ପ୍ରତିଷ୍ଠାନ, ଜାତୀୟ ମହିଳା କମିଶନ ଏବଂ ମା ରାମଚଣ୍ଡୀ ଫାଉଣ୍ଡେସନର ମିଳିତ ପ୍ରୟାସରେ ଏକ ଦିନିଆ ସ୍ୱାବଲମ୍ବୀ ଉଦ୍ୟୋଗୀ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଜିଲ୍ଲା ଶିଳ୍ପ ଅଧୀନରେ ଥିବା ଓଡ଼ିଶା ସରକାରଙ୍କ ବିଭିନ୍ନ ମହିଳା ଯୋଜନା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଆକର୍ଷଣ ତଥା ଅନ୍ୟତମ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ କହିଥିଲେ, ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ରହିଛନ୍ତି। ଦୃଢ଼ ଇଚ୍ଛାଶକ୍ତି, ଅଧ୍ୟବସାୟ, ନିରନ୍ତର ଉଦ୍ୟମ ଓ କିଛି ନୂଆ କରିବାର ଚେଷ୍ଟା ରହିଲେ ନିଶ୍ଚୟ ସଫଳତା ମିଳିବ। ଏଥିପାଇଁ ଓଡ଼ିଶା ସରକାର ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଘୋଷଣା କରିଛନ୍ତି। ଆସିଷ୍ଟାଣ୍ଟ ଡିଆଇସି ଶ୍ରୀ ସମ୍ପଦ ନାୟକ ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ଋଣ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ପରାମର୍ଶ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ ସ୍ୱାଗତ ଭାଷଣ ରଖିବା ସହ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମା ରାମଚଣ୍ଡୀ ଫାଉଣ୍ଡେସନ ଚେୟାରମ୍ୟାନ ଶ୍ରୀ ରବୀନ୍ଦ୍ର ଗୌଡ଼ ସମାଜ ପାଇଁ ମହିଳାଙ୍କ ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଯୁବ ସମାଜସେବୀ ଅଶୋକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ସହ ଯୁବ ପ୍ରତିଭା ପ୍ରତ୍ୟୁଷ ଭଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ମୃତ୍ୟୁଞ୍ଜୟ ଦାସ, ନାରାୟଣ ସାହୁ, ରୀତା ପଣ୍ଡା, ନମିତା ନାୟକ, ରେଣୁବାଳା ତ୍ରିପାଠୀ, ଅନୁସୟା ବାରିକ, ଦୀପ୍ତି ମହାନ୍ତି, ଦୀପ୍ତି ସ୍ୱାଇଁ, ସ୍ୱପ୍ନା ପ୍ରଧାନ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଏହାକୁ ସଫଳ କରିଥିଲେ। Bureau report, BTV.